ପଢିଦେବି।
ଅନ୍ୟ କେତେକ ଭଲ ଭୂଇଁରେ ପଡ଼ିଲା।
ପଡ଼ିଲା।
ଆଉ ବଢ଼ି 100 ଗୁଣ ଫଳ
100 ଗୁଣ ଫଳ ଫଳିଲା। ଯାହା ଉତ୍ତମ ଭୂମିରେ ପଡୁଅଛି, ପ୍ରଭୁ ଅପେକ୍ଷା କରନ୍ତି ଆମେ 100 ଗୁଣ ଫଳିବା ପାଇଁ, 30% ଫଳିବା ପାଇଁ ନୁହଁ। ପ୍ରଭୁ ଚାହାନ୍ତି 100% ଖ୍ରୀଷ୍ଟିଆନ, 30% ଖ୍ରୀଷ୍ଟିଆନ ନୁହଁ, 60% ଖ୍ରୀଷ୍ଟିଆନ ନୁହଁ। ହଁ, 75। ହଁ, ଯଦି 75ରେ ସିଟ୍ ମିଳୁନି, ମାଇନରିଟି କୋଟାରେ ଆମେ ପଳେଇଯିବା। ନୋ, ସେକେଣ୍ଡ କାମିଂରେ ଆଉ କୋଟା ଆଉ ଚଳିବ ନାହିଁ। ମାଇନରିଟି କୋଟା ନାହିଁ, ଅମକ କୋଟା ନାହିଁ, ସମକ କୋଟା ନାହିଁ। ସେଥିପାଇଁ 100% ଫଳ ଫଳିବା ଦରକାର। ଯଦି ଆଜି ଆମେ ଉତ୍ତମ ଭୂମିରେ ପଡ଼ିଅଛୁ, ଉତ୍ତମ ମଣ୍ଡଳୀର ବିଶ୍ୱାସୀ ହୋଇଅଛୁ, ଉତ୍ତମ ବୀଜ ଆମମାନଙ୍କ ମଧ୍ୟରେ ପଡୁଅଛି, ତେବେ ଆମମାନଙ୍କୁ 100 ଗୁଣ ଫଳ ଫଳିବା ଆବଶ୍ୟକ। 30% ଖ୍ରୀଷ୍ଟିଆନ କ'ଣ କରନ୍ତି? ରବିବାର ଦିନ ଗିର୍ଜାକୁ ଆସନ୍ତି, ତାହା ମଧ୍ୟ ବର୍ଷା ନହେଲେ ନାଇଁ, ପାଗ ଭଲ ଥିଲେ। 60% ଖ୍ରୀଷ୍ଟିଆନ କ'ଣ କରନ୍ତି? ରବିବାର ଦିନ ସେମାନେ ଗିର୍ଜାକୁ ଆସିବେ, ଆଉ ଗୋଟେ ମିଡ୍ ଡେ କ'ଣ ଗୋଟେ ଉପାସନା ହେଲେ ଆସିବେ। ରବିବାର ଦିନ ସକାଳେ ଉପାସନା, ପୁଣି ସନ୍ଧ୍ୟାରେ ବାଇବଲ ଷ୍ଟଡି, ନୋ we. ସେଇଟା କେତେ ପରସେଣ୍ଟର? 30%ର, 50% ମଧ୍ୟ ନାହିଁ। ପ୍ରଭୁ ଚାହାନ୍ତି ଆମମାନଙ୍କୁ 100%। ଦୀପ ଯଦି ଜଳଉଛୁ, 100% ତେଲ ଥିବାର ଅଛି। Hallelujah, hallelujah. ଆଉ 30% ତେଲ ରଖିକିରି ଯଦି ଆମେ ଅପେକ୍ଷା କରିବାକୁ ଯିବା, ଦ୍ୱାର ବନ୍ଦ ହେବ, ଆମେ ପହଞ୍ଚି ପାରିବା ନାହିଁ। ପ୍ରଭୁ କହିବେ, ମୁଁ ଜାଣେ ନାହିଁ, କାରଣ ଦୀପ ଜଳୁ ନାହିଁ। 100% ତେଲ ରହିବା ଦରକାର। ତେଣୁ ପ୍ରଭୁ ଯୀଶୁ କାହା ନିମନ୍ତେ ଆସୁଅଛନ୍ତି? ଭଲ ମନ୍ଦ, ବାଳୁଙ୍ଗା ଏବଂ ଗହମ ମାନଙ୍କ ନିମନ୍ତେ ଆସୁଅଛନ୍ତି। ଅମଳର ସମୟ ଗୋଟିଏ ଅଛି। ହୋଶେୟ ପୁସ୍ତକ ତାର 6 ପର୍ବ ତାର 11 ପଦରେ ଗୋଟେ କଥା ଲେଖାଯାଏ, ହେ ଇସ୍ରାଏଲ, ତୁମ୍ଭ ପାଇଁ ଶସ୍ୟ ଛେଦନର ଗୋଟେ ସମୟ ରହିଅଛି। ଶସ୍ୟ ଛେଦନର ଗୋଟେ ସମୟ ଅଛି। ପ୍ରତ୍ୟେକ ବିଶ୍ୱାସୀଙ୍କ ଜୀବନରେ ଅମଳର ଗୋଟେ ସମୟ ଅଛି। ଆଜି ପ୍ରଭୁ ବଢ଼ିବାକୁ ଦେଇଛନ୍ତି। ତେବେ ସେ କାହା ନିମନ୍ତେ ଆସୁଛନ୍ତି ନା, ସେ ବାଳୁଙ୍ଗା ଏବଂ ଗହମ ନିମନ୍ତେ ମଧ୍ୟ ଆସୁଅଛନ୍ତି। ଦ୍ୱିତୀୟ ବିଷୟ, ସେ ମାଥିଉ 13 ଅଧ୍ୟାୟ ଯଦି ଆମେ ତାର 47 ଏବଂ 48 ପଦ ପଢ଼ିବା। ପୁନଶ୍ଚ ସ୍ୱର୍ଗରାଜ୍ୟ ସମୁଦ୍ରରେ ନିକ୍ଷିପ୍ତ ସର୍ବପ୍ରକାର ମତ୍ସ୍ୟ ସଂଗ୍ରହକାରୀ ଗୋଟିଏ ଟଣା ଜାଲ ସଦୃଶ। ତାହା ପୂର୍ଣ୍ଣ ହୁଅନ୍ତେ ଲୋକେ କୂଳକୁ ଟାଣି ଆଣିଲେ। ପୁଣି ସେ ବସି ଭଲ ଯାକ ଖୋଳେଇରେ ଏକାଠି କରି ରଖିଲେ, କିନ୍ତୁ ମନ୍ଦ ଗୁଡ଼ାକ ଫୋପାଡ଼ି ଦେଲେ। ଏଠି ଫୋପାଡ଼ି ଦେଲେ, ସେଠି ଅଗ୍ନିରେ ପୋଡ଼ି ପକେଇଲେ ନାଇଁ। ତେବେ ସ୍ୱର୍ଗରାଜ୍ୟ ବା ଈଶ୍ୱରଙ୍କର ଆଗମନ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଦ୍ୱିତୀୟ ଆଗମନ ସମସ୍ତ ମତ୍ସ୍ୟ ସଂଗ୍ରହକାରୀ ଟଣା ଜାଲ ପରି। ପ୍ରଭୁ ଯୀଶୁଙ୍କର ଆଗମନ ମତ୍ସ୍ୟ ସଂଗ୍ରହକାରୀ ଟଣା ଜାଲ ପରି। ଜାଲ ଯେତେବେଳେ ପଡ଼ିବ ନାଇଁ, ଜାଲ ଯେତେବେଳେ ପଡ଼ିବ, ସେ ଆଉ କ'ଣ ବାଛିବ କି? ଜାଲ ବାଛିବ କି? ଜାଲ ବାଛିବ ନାହିଁ। ଯାହା ବାଛି ହେବା କଥା ମାନେ ଆଗରୁ ବାଛି ହେଇଯିବାକୁ ପଡ଼ିବ। ହଁ, ଜାଲ ଯେତେବେଳେ ପ୍ରଭୁ ପରମେଶ୍ୱର ଜାଲ ପକେଇବେ। ଦିନେ ଶିଷ୍ୟମାନେ ମାଛ ଧରିବାକୁ ଗଲେ, ଆଉ ସେମାନେ କ'ଣ କଲେ? ହଁ, ମାଛ ଟିକେ ବି ଧରି ପାରିଲେନି, କିଛି ମାଛ ଧରି ପାରିଲେନି, କଙ୍କଡ଼ା ବି ଧରି ପାରିଲେନି। ମାଛ ଯଦି ଧରି ପାରିଲେନି, କଙ୍କଡ଼ା ହେଲେ ଧରିଥାନ୍ତେ, ପଳେଇ ଆସିଥାନ୍ତେ, ଝୋଳ ଟିକେ ମିଳନ୍ତା। ନାଇଁ, କଙ୍କଡ଼ା ବି ଧରି ପାରିଲେନି। ସେମାନେ ଯେତେବେଳେ ଆସୁଛନ୍ତି, ପ୍ରଭୁ କହିଲେ, ହଉ, ତୁମେ ତୁମର ଦକ୍ଷିଣ ପାର୍ଶ୍ୱରେ ତୁମେ ଜାଲ ପକାଅ। ପ୍ରଭୁ ଯୀଶୁ ଯେତେବେଳେ ଜାଲ ପକେଇଲେ, ପ୍ରଭୁ ଯୀଶୁ ପ୍ରଥମେ ବାକ୍ୟ ପ୍ରଚାର କଲେ ଡଙ୍ଗାରେ। ବାକ୍ୟ ପ୍ରଚାର କଲା ପରେ ସେ କ'ଣ କରୁଛନ୍ତି? ଜାଲ ପକେଇବାକୁ କହିଲେ। ଯେତେବେଳେ ଜାଲ ପକେଇବାକୁ କହିଲେ, ମାଛମାନେ ସବୁ ଶୁଣୁଥିଲେ ଯୀଶୁଙ୍କର କଥା। ମାଛମାନେ ବି ଶୁଣନ୍ତି କି? ଶୁଣୁଥିବେ ନା ନାଇଁ? ହଁ, ଯିଏ ମାଛ ପକେଇବାକୁ ଯାଏ ସେ କେମିତି କରେ? ହଁ, ମାଛ ପକେଇକିରି ଗୋଟେ ସିଟି ବଜାଏ ନାଇଁ? ମାଛ ଶୁଣେ ସେଟାକୁ। ମାଛ ଶୁଣିକିରି କି ସୁନ୍ଦର ମ୍ୟୁଜିକ ବୋଲିକି ଦୌଡ଼ି ଆସେ। ମାତ୍ର ଆର ପ୍ରତାରଣା ସେ ଜାଣେ ନାହିଁ, ଛଳନା ଜାଣେ ନାହିଁ, ସେ କଣ୍ଟାକୁ ସେ ଗିଳିଦିଏ। ତେବେ ମାଛମାନେ ସମସ୍ତେ ଶୁଣୁଥିଲେ। ଯେତେବେଳେ ପ୍ରଭୁ ଯୀଶୁ କହିଲେ ମାଛ ଆଉ କ'ଣ ଜାଲ ପକାଅ, ସେତେବେଳେ ଲିଡର କହିଲେ, ମାଛମାନଙ୍କର ଲିଡର କହିଲେ, ଆରେ ବର୍ତ୍ତମାନ ଜାଲ ପଡ଼ିଲା, କିଏ ଜାଲ ଧରିଛନ୍ତି ଦେଖୁଛ? ପିତର ଯିଏକି ସ୍ପେଶାଲିଷ୍ଟ, ହଁ, ସିଏ ଜାଲ ପକଉଛନ୍ତି, ସମସ୍ତେ ଦୌଡ଼ କହିଲେ, ଲିଡର କହିଲେ ଦୌଡ଼ିବା ପାଇଁ, କିନ୍ତୁ ଜଣେ ତା ମଧ୍ୟରୁ କହିଲେ, ଆରେ କିଏ ଦୌଡ଼ିବା ନାହିଁ, କାରଣ ପିତର ଜାଲ ପକଉନାହାନ୍ତି। ବର୍ତ୍ତମାନ କିଏ ପକଉଛନ୍ତି ଜାଲ? ଯୀଶୁ ବାପା ପକଉଛନ୍ତି। ହଁ, ଯୀଶୁ ବାପା ଯେତେବେଳେ ବାକ୍ୟ ପ୍ରଚାର କଲେ, ଏ ମାଛମାନେ ଶୁଣିକିରି ମନ ପରିବର୍ତ୍ତନ କରିଦେଇଛନ୍ତି। ଆମେ ମଧ୍ୟ ଆଜି ଜାଲରେ ପଡ଼ିବା। ଯେ ଯୀଶୁଙ୍କର ଜାଲରେ ପଡ଼ିବ, ସେ ନିଶ୍ଚିତ ଭାବରେ ଗୋଟିଏ ହେଲେ ମଧ୍ୟ, ଦିଟା ହେଲେ ମଧ୍ୟ ନାଇଁ, କ'ଣ ହବ? 5000 ଲୋକ ଖାଇପାରିବେ। Hallelujah, hallelujah. ସେମାନଙ୍କ ମଧ୍ୟରୁ କେତେ ଜଣ ଭଜା ହେଇକିରି 5000 ଲୋକକୁ ପରିତୃପ୍ତ କଲେ। ଆପଣ ଯଦି ଆଜି ପ୍ରଭୁ ଯୀଶୁଙ୍କର ସେଇ ଜାଲରେ ପଡ଼ିଯାଇଛନ୍ତି, ତେବେ ଆପଣ ଜଣେ ଠିଆ ହେଲେ ଯଥେଷ୍ଟ, 5000 ଲୋକଙ୍କୁ ଆପଣ ପରିତୃପ୍ତ କରିପାରିବେ ଯଦି ସେ ଜାଲରେ ପଡ଼ିଛନ୍ତି। ଅନ୍ୟ ମାୟା ଜାଲରେ ଯଦି ପଡ଼ିଯାଇଛନ୍ତି, ସରିଲା କଥା, ନାଇଁ, ଆପଣ ବିନଷ୍ଟ ହେଇଯିବେ, ମୁଁ ବିନଷ୍ଟ ହେଇଯିବି। ତେଣୁ ଈଶ୍ୱରଙ୍କର ସ୍ୱର୍ଗରାଜ୍ୟ ବା ଈଶ୍ୱରଙ୍କର ଆଗମନ ମାଛ ଟଣା ଜାଲ ସଦୃଶ। ସେ ଜାଲ ଯେତେବେଳେ ପଡ଼ିବ, ସେତେବେଳେ କ'ଣ ହବ ନା ମନ୍ଦ ବି ସେଥିରେ ଆସିବେ, ଭଲ ମଧ୍ୟ ଆସିବେ। ସମୁଦ୍ର ଯେମିତି ଭଲ ମନ୍ଦର ମାଛ ଅଛନ୍ତି, ହଁ, ଠିକ ସେହିପରି ଗିର୍ଜାରେ ମଧ୍ୟ ଭଲ ବି ଅଛନ୍ତି, ଯେଉଁମାନେ କି ପ୍ରଭୁଙ୍କୁ ଗ୍ରହଣ କରି